ନଜର ଇଆଡ଼େ, ଖବର ଇଆଡ଼େ। ନଜର ହଟେଇ ଦେବା, ଲୋକ ସେଇ ଧାଡ଼ି କରିକି ପଲ୍ୟୁସନ୍ ସାର୍ଟିଫିକେଟ୍ କରିଥିବେ, ଖବର ଲୁଚିଯିବ, ଖବର ଲୁଚିଯିବ। ଏଇଟା ହିଁ ପ୍ରୟାସ। ତମେ ସିଆଡ଼େ ନଜର କର, ଆମେ ଇଆଡ଼େ କାମ କରିବୁ, ଆମେ ଏଠି ଲୁଟି ପୁଟି ଖାଇବୁ। ଲୋକ ଏଇଥିରେ ଆପଣ ନିଜେ କୁହନ୍ତୁ, ସାରା ରାଜ୍ୟ ଏବେ କୋଉଥିରେ ବ୍ୟସ୍ତ କହିଲେ? ପଲ୍ୟୁସନ୍ ସାର୍ଟିଫିକେଟ୍। ଯୋଉଠି ଦେଖିବେ କାମଧନ୍ଦା ଛାଡ଼ି ସେଠି ଧାଡ଼ି ଧାଡ଼ି କରି ପଲ୍ୟୁସନ୍ ସାର୍ଟିଫିକେଟ୍ ବିକଳରେ, ଜୀବନ ବିକଳରେ। ଆମକୁ ପେଟ୍ରୋଲ ମିଳିବନି, ଆମେ ଗାଡ଼ି ଚଲେଇ ପାରିବୁନି, ସ୍କୁଟରଟେ ହଉ ସ୍କୁଟିଟେ ହଉ। ଏଇ ଆଡ଼େ ନଜର ଦେଖି ଇଆଡ଼େ ଘଟଣା ଘଟିବ। ଚାନ୍ଦବାଲିର ଲଜ୍ଜା ଜାତୀୟ ନ୍ୟୁଜ୍ ହେଇସାରିଲାଣି, ନ୍ୟାସନାଲ ନ୍ୟୁଜ୍ ବର୍ତ୍ତମାନ ଆଜ୍ଞା। ହଁ, ହବନି ବି କେମିତି? ଉତ୍ତରପ୍ରଦେଶର ଉନ୍ନାଓରେ 2017ରେ ଯେଉଁ ନାବାଳିକାଙ୍କୁ ଗଣ ବଳାତ୍କାର କରିଥିଲେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେନଗାର, ତାଙ୍କୁ ବେଲ୍ ମିଳିଗଲା। ବଳାତ୍କାରୀଙ୍କୁ ଜାମିନ, ଆମର ପୀଡ଼ିତାଙ୍କୁ ହବ ଖାକି ବର୍ଦ୍ଦି ମାନେ ରାସ୍ତାରେ ଘୋଷାରି ଘୋଷାରି କରିବେ ଅପମାନ। 2017ରେ କାହା ସତ୍ତା, କୋଉ ଦଳ ସତ୍ତାରେ ଥିଲା ଆଜ୍ଞା ଆପଣ କୁହନ୍ତୁ? ବିଜେପି ଥିଲା ସତ୍ତାରେ। ଇଏ ସେଇ ସମୟର ଘଟଣା। 2017ରେ ମାନେ ଉତ୍ତରପ୍ରଦେଶରେ ଉନ୍ନାଓରେ ଗୋଟେ ନାବାଳିକାଙ୍କ ସହିତ ଗଣବଳାତ୍କାର ହେଲା। ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ଥିଲେ, ତାଙ୍କୁ ଆଜି ବେଲ୍ ହେଇଛି। 2025 ଡିସେମ୍ବର 23ରେ ହେଲା। ଯଦି ଅପରାଧୀ ମାନଙ୍କୁ ଏମିତି ବିଜେପି ୱାସିଂ ମେସିନ୍ ସଫା କରିଦେବ, ତାହେଲେ ଅପରାଧ ସୀମା ଲଙ୍ଘିବ ହିଁ ଲଙ୍ଘିବ। ଅପରାଧ ସୀମା ମାନେ ଅପରାଧ ଉପର ମୁହାଁ ହବ, ଅପରାଧୀଙ୍କ ମୁହଁ ଉପର ମୁହାଁ ହବ। ତା ଦୃଶ୍ୟ ଆପଣ ଦେଖିଛନ୍ତି। ଆପଣ ଖାଲି ଗୋଟେ 15 ଦିନ ଭିତରେ ଆପଣ ନଜର ପକେଇ ଦିଅନ୍ତୁ ଓଡ଼ିଶାର। 18 ମାସକୁ ଗଲେ ତ ବହୁତ ବଡ଼ ହିସାବ ହେଇଯିବ। ସେ ହିସାବ ଏମାନେ ଦେଖେଇ ପାରିବେନି। ନିର୍ଲଜ୍ଜ ସରକାର, ଅପାରଗ ସରକାର। ଆପଣ ଯଦି 15 ଦିନରେ ଦେଖିବେ, ବାଘମାରି ନାବାଳିକା ଗଣଦୁଷ୍କର୍ମ, 2 ଦିନ ଯାଇଛି। ଭରତପୁରରେ କଳିଙ୍ଗନଗରରେ ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ, 2 ଦିନ ଯାଇଛି। ଶହୀଦନଗରରେ ଚାକିରି ଦେବା ପାଇଁ ଦୁଷ୍କର୍ମ, 2 ଦିନ ଯାଇଛି। ଆଇଜି ପାର୍କରେ ମହିଳାଙ୍କୁ ଅସଦା ଆଚରଣ, 2 ଦିନ ଯାଇଛି। ଧଉଳି ଅଞ୍ଚଳରେ ନଦୀ ପଠାରେ ଗଣଦୁଷ୍କର୍ମ ଭିଡ଼ିଓ କରାଗଲା ପୁରୁଷ ବନ୍ଧୁଙ୍କ ସାମ୍ନାରେ, 2 ଦିନ ଯାଇଛି। ବାରିପଦାରେ 5 ବର୍ଷୀୟ ଝିଅକୁ ବିସ୍କୁଟ ଦେଇ, ଚକୋଲେଟ୍ ଦେଇ ଗଣଦୁଷ୍କର୍ମ, ତାର 2 ଦିନ ଯାଇଛି। ଚାନ୍ଦବାଲିରେ 11 ବର୍ଷର ଛୁଆକୁ ଆଗ ନିଖୋଜ, ସବୁ ଝିଅମାନେ ନାବାଳିକା ମାନେ ନିଖୋଜ ହେଇଯାଉଛନ୍ତି, ପୋଲିସ ପୁରା ଶୋଇଯାଉଛି। ଆମର ପୁରା ପୋଲିସ ମାନେ ଇଏ ନାହିଁ, ମ୍ୟାନ୍ ପାୱାର ନାହିଁ। ଡିଜି କହିଲେ ମ୍ୟାନ୍ ପାୱାର ନାହିଁ ତାଙ୍କର, 18 ମାସ ହେଲା ମ୍ୟାନ୍ ପାୱାର ନାହିଁ, କିନ୍ତୁ ନେତା ମନ୍ତ୍ରୀକୁ ଜଗିଲା ବେଳକୁ ମ୍ୟାନ୍ ପାୱାର ବଢ଼ିଯାଉଛି। ସାଧାରଣ ଜନତାକୁ ପଚାରୁଛି କିଏ? ନିଖୋଜ ହେଇଗଲା ପୋଲିସର ଖାମଖିଆଲି ଗୁଣ ଯୋଗୁଁ ଝିଅଟି ମିଳିପାରିଲା ନାହିଁ, ଖାକି ବର୍ଦ୍ଦିର ଖାମଖିଆଲି ଯୋଗୁଁ। ଗୃହ ବିଭାଗ, ପ୍ରଥମେ ଗୃହ ବିଭାଗର ମନ୍ତ୍ରୀ ଇସ୍ତଫା ଦେବା ଦରକାର। ଅପାରଗ ମୋହନ ମାଝୀ ମହୋଦୟ ଇସ୍ତଫା ଦେବା ଦରକାର ପ୍ରଥମେ। ନିଖୋଜ ପରେ ବଳାତ୍କାର, ତାପରେ ହତ୍ୟା। ଆଜ୍ଞା କ'ଣ ଆଜ୍ଞା, ଯଦି ଉନ୍ନାଓରେ ଘଟଣା ଘଟିବ, ଅପରାଧୀମାନଙ୍କ ମୁହଁ ବଢ଼ିବନି? ଜେଲରେ ଯିବେ, ବେଲ୍ ପାଇ ଆସିବେ, ଜେଲରେ ଯାଇ ବେଲ୍ ପାଇ ଆସିବେ। କ'ଣ ସତ୍ତାଧାରୀ ଦଳରେ ଏଇଟା କ'ଣ ହେଉଛି? ଆଇନକୁ ଆମେ ତ୍ୱରିତ ବେଗରେ, ଆମେ କୁଆଡ଼େ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା କହିଲେ ତ୍ୱରିତ ବେଗରେ ଆମେ ଗିରଫ କରୁଛୁ। ତମେ ଯଦି ତ୍ୱରିତ ବେଗରେ ଗିରଫ କରୁଛ, ତାହେଲେ ସେଇଭଳିଆ ବେଲ୍ରେ ବି ଆଣିବାର ବ୍ୟବସ୍ଥା ରଖି ତମ ୱାସିଂ ମେସିନରେ ସଫା କରି ନିଜ ଦଳୀୟ ଗେରୁଆ ଉତ୍ତରୀୟ ଚନ୍ଦନ ଟିପା ଦେଇ ତାଙ୍କୁ ସ୍ୱାଗତ କରୁଛ। ଏଇ ତ ସିଷ୍ଟମ ତାନାଶାହୀ ଶାସନ ଭିତରେ, ଯୋଉଠି ଜଣେ ରେପିଷ୍ଟ ବେଲ୍ ପାଉଛି, ସୋନମ ୱାଙ୍ଗଚୁକଙ୍କ ଭଳି ଆକ୍ଟିଭିଷ୍ଟ ଜେଲରେ ରହୁଛନ୍ତି। ଇଏ କ'ଣ ତମ ତାନାଶାହୀ ଶାସନର ସିଷ୍ଟମ? ପ୍ରଭାତୀ ପରିଡ଼ା ମହୋଦୟା କହିଲେ ନିଜ କଥା ନିଜେ ସମ୍ଭାଳ। ଆଉ ତାହେଲେ ସତ୍ତାଧାରୀ ଦଳ ତମେ କ'ଣ ପାଇଁ ଅଛ? ତୁମ ଦଳ ସତ୍ତାରେ ରହିବ କ'ଣ ପାଇଁ ଯଦି ନିଜ କଥା ନିଜେ ସମ୍ଭାଳ? ଖାଲି ସିଏ କହିଲେନି, ଧଉଳି ଘଟଣାରେ ମଧ୍ୟ ସମାନ ଢଙ୍ଗରେ ମହିଳା କମିଶନ ଅଧ୍ୟକ୍ଷା କହିଲେ ସନ୍ଧ୍ୟାରେ ଝିଅମାନେ ବାହାରକୁ ବାହାରନି। ସ୍ୱାଧୀନତା ପରେ ଝିଅମାନେ ବାହାରକୁ ବାହାରିବେ ନାହିଁ ମାନେ ଆପଣ ଏଠୁ ଅନୁମାନ କରିନିଅନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ମହିଳା କମିଶନ ଅଧ୍ୟକ୍ଷା, ସେମାନେ ନିଜେ କହିଦେଲେଣି କି ଆମ ସରକାର ଅପାରଗ, ଆମେ ସମ୍ଭାଳି ପାରିବୁ ନାହିଁ। ମହିଳା ହେଇ ମହିଳାଙ୍କୁ ଏ ବାର୍ତ୍ତା ଗ୍ରହଣୀୟ କି? ଆପଣମାନଙ୍କ ଜରିଆରେ ମୁଁ ପ୍ରଶ୍ନ କରୁଛି। ନିଜ କଥା ନିଜେ ସମ୍ଭାଳ, ତାମାନେ ଏଥିରୁ ଅନୁମାନ କରନ୍ତୁ, ଯଦି ସେଇ ଦଳର ଉପମୁଖ୍ୟମନ୍ତ୍ରୀ ଦଳରୁ ଆସିଥିବା ବିଧାୟିକା, ହାରି ହାରି ବିଧାୟିକା ପ୍ରଭାତୀ ପରିଡ଼ା ମହୋଦୟା, ଜଣଙ୍କ ଆଶୀର୍ବାଦରେ ହେଇଥିବା ବିଧାୟିକା ମହୋଦୟା ଆଜି ଉପମୁଖ୍ୟମନ୍ତ୍ରୀ ହେଇକି କହୁଛନ୍ତି ନିଜ କଥା ନିଜେ ସମ୍ଭାଳ, ତାହେଲେ କ'ଣ ପାଇଁ ସତ୍ତାରେ ରହିବ ତୁମ ଦଳ? ତାର ଉତ୍ତର ରଖ, ଗାଦିଚ୍ୟୁତ ହୁଅ। ଏକ୍ଜାକ୍ଟଲି କହିଲେ, ଗତକାଲି ମନ୍ତବ୍ୟ ରଖିଛନ୍ତି, ପର୍ଯ୍ୟଟନ ଧଉଳି ଇଣ୍ଟରନ୍ୟାସନାଲ ଟୁରିଜିମ ପ୍ଲେସ୍ ସେଠି ଘଟିଗଲା ଆଜ୍ଞା। କହୁଛନ୍ତି ପର୍ଯ୍ୟଟନ ସ୍ଥଳରେ ପୋଲିସ ସୁରକ୍ଷା ବ୍ୟବସ୍ଥା ରହିବା କଥା। ୱାର୍ଡିଂଟା ଶୁଣନ୍ତୁ, ରହିବା କଥା, ତାମାନେ କରିନ।
ଏଇଆ ତ ରହିବା କଥା। 18 ମାସରେ ସେ କହୁଛନ୍ତି ରହିବା କଥା, କରିନାହାନ୍ତି। ସେ କହିଲେ କରିନାହାନ୍ତି ନା, ମାନିଲେ ଆମେ ଅପାରଗ, ମାନିଲେ ଆମେ ନିର୍ଲଜ। କୁଆଡ଼େ ଗଲା ତୁମର କ'ଣ ମୋହନ ମନମୋହନଙ୍କର ସୁଶାସନ, ଅନୁଶାସନ ବିନା ସୁଶାସନ କୁଆଡ଼େ ଗଲା? ଚାନ୍ଦବାଲିରେ ପେଡ଼ି ଖୋଲିଗଲା, କୁଆଡ଼େ ଗଲେ? ଚାନ୍ଦବାଲି ନିଜ ଏରିଆର ଲୋକ କୁଆଡ଼େ ପରା ନୂଆପଡ଼ାରେ ଜିତିଗଲେ। କ'ଣ ମୋହନ ମନମୋହନଙ୍କର କାମ କରିଦେଲା ଯୋଡ଼ି, ଏବେ କିନ୍ତୁ ଚାନ୍ଦବାଲିରେ ଖୋଲିଗଲା ତୁମ ପେଡ଼ି, ଆଉ ଲୁଚେଇକି ରଖିବନି ଲୋକ। ମୁଁ ବାର ବାର କହୁଛି, ଆଉ ଥରେ କହିଦେଉଛି ଆପଣମାନଙ୍କ ମାଧ୍ୟମରେ, 18 ମାସ ହେଲା, ଆଗକୁ ବେଟି ବଚାଅ ବେଟି ପଢ଼ାଅ ଯେଉଁ ପୂର୍ତ୍ତି ପାଳନ କରିବ ଓଡ଼ିଶାରେ, ଓଡ଼ିଶାର ମହିଳା ତୁମକୁ କାଳି ଆଉ ଅଣ୍ଡା ମାଡ଼ କରିବେ। ଯେଉଁ ଡ୍ରାମାବାଜି ନାରାବାଜି କରୁଛ, ବେଟି ବଚାଅ ବେଟି ପଢ଼ାଅର ଯେଉଁ ପୂର୍ତ୍ତି ପାଳନ କରୁଛ, ନାରଙ୍ଗୀ ଯେଉଁ ରାମ ମନ୍ଦିର ପାଖରେ ଗୋଟେ ଗେରୁଆ ଅଫିସ୍ ଅଛି, ସେ ବାହାରି ଯାଉଛ, ଏଇଥରକ କରିବ କାଳୀ ମାଡ଼ ଅଣ୍ଡା ମାଡ଼ ହବାଟା ସୁନିଶ୍ଚିତ। ନେତା ମନ୍ତ୍ରୀଙ୍କୁ ଆଉ ପ୍ରଭାତୀ ପଣ୍ଡାଙ୍କୁ ଆଗ ହବ, ଆଗ ମାଡ଼ ହବ।